ସାଂସଦ ପତ୍ନୀଙ୍କ ସୁରକ୍ଷାରେ କନେଷ୍ଟବଳ ପତି। ରାଜସ୍ଥାନ ଭରତପୁର କଂଗ୍ରେସ ସାଂସଦ ସଞ୍ଜନା ଜାଟଭ ଚର୍ଚ୍ଚାରେ ରହିଛନ୍ତି। କନେଷ୍ଟବଳ ପତିଙ୍କୁ ଏସ୍ପି ଆନନ୍ଦ ଶର୍ମା ସାଂସଦଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓ ନିଯୁକ୍ତ କରିଛନ୍ତି। ଏଥିପାଇଁ ସଞ୍ଜନା ସୁପାରିଶ କରିଥିଲେ। ଭାରତର ପ୍ରଥମ ସାଂସଦ ଭାବେ ସଞ୍ଜନାଙ୍କ ସୁରକ୍ଷାରେ ତାଙ୍କ ସ୍ୱାମୀକୁ ନିଯୁକ୍ତି କରାଯାଇଛି। ଏହାକୁ ନେଇ ସଞ୍ଜନା କହିଛନ୍ତି ଯେ ସ୍ୱାମୀ ତାଙ୍କ ଶକ୍ତି ଏବଂ ସାମର୍ଥ୍ୟ। ଏବେ ସେ କାର୍ଯ୍ୟ ସମୟରେ ବି ତାଙ୍କ ସହ କରିବେ। ସେ ପୂର୍ବରୁ ତାଙ୍କ ସାଙ୍ଗରେ ଥିଲେ, ଏବେ ମଧ୍ୟ ରହିବେ। ସାଂସଦ ହେବା ପରେ କିଛି ବି ବଦଳି ନାହିଁ, କେବଳ କାମ ବଢ଼ିଯାଇଛି। ପୂର୍ବରୁ ଯେମିତି ବ୍ୟବହାର ଥିଲା, ଏବେ ବି ସେମିତି ଅଛି। ସେହିପରି ସଞ୍ଜନାଙ୍କ ପତି କପ୍ତାନ ସିଂ କହିଛନ୍ତି ଯେ ସାଂସଦ ତାଙ୍କ ସହ ମୁକ୍ତ ଭାବେ କାର୍ଯ୍ୟ କରିପାରିବେ। ତାଙ୍କ ସୁରକ୍ଷା ଦାୟିତ୍ୱ ମିଳିଥିବାରୁ ବହୁତ ଭଲ ଲାଗୁଛି। ଗୋଟିଏ ପରେ ଗୋଟିଏ ମାମଲାରୁ ମୁକୁଳୁଛନ୍ତି ମହମ୍ମଦ ୟୁନୁସ୍, ଏବେ ବି ବହୁ ମାମଲା ବିଚାରାଧୀନ। ଅଶାନ୍ତ ବାଂଲାଦେଶର ହିଂସା ଥମିବାର ନାଁ ଧରୁନି। ଏବେ ବି ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ହେଉଛି ଆକ୍ରମଣ। ଏପରି ସ୍ଥିତିରେ ଅନ୍ତରୀଣ ସରକାରର ମୁଖିଆ ଭାବେ ଶପଥ ନେଇଥିବା ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କ ନାଁରେ ଥିବା ଗୋଟିଏ ପରେ ଗୋଟିଏ ମାମଲା ପ୍ରତ୍ୟାହାର ହେବାକୁ ଲାଗିଛି। ମହମ୍ମଦ ୟୁନୁସ୍ ଗତ 8 ତାରିଖରେ ଶପଥ ନେଇଥିବା ବେଳେ ଏହା ମଧ୍ୟରେ ତାଙ୍କ ନାଁରେ ଥିବା ଭ୍ରଷ୍ଟାଚାର ବିରୋଧୀ ମାମଲାରୁ ତାଙ୍କୁ ମୁକ୍ତ କରିଦିଆଯାଇଛି। ଢାକାର ଏକ କୋର୍ଟରେ ଏହି ମାମଲା ପ୍ରତ୍ୟାହାର ନିମନ୍ତେ ଆବେଦନ ହୋଇଥିବା ବେଳେ ବିଚାରପତି ଏହାକୁ ସ୍ୱୀକୃତି ଦେଇଦେଇଛନ୍ତି। ଏହା ପୂର୍ବରୁ ଗତ 7 ତାରିଖରେ ଢାକାର ଏକ କୋର୍ଟ ୟୁନୁସ୍ ଓ ଅନ୍ୟ 3 ଜଣଙ୍କୁ ଶ୍ରମ ନିୟମ ଉଲ୍ଲଂଘନ ଅଭିଯୋଗରେ ହୋଇଥିବା ମାମଲାରୁ ମୁକ୍ତ କରିଛନ୍ତି। ହାଇଦ୍ରାବାଦରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା, 4 ଦିନ ହେଲା ଝିଅ ଶବକୁ ଖୋଜୁଛି ମା। ହାଇଦ୍ରାବାଦର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଜଣେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଘଟଣା ପ୍ରଘଟ ଭୟରେ ଦୁଷ୍କର୍ମୀମାନେ ମୃତଦେହକୁ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବାକୁ ଅପଚେଷ୍ଟା କରିଛନ୍ତି। ଘଟଣାକୁ 4 ଦିନ ବିତିଯାଇଥିବା ବେଳେ ପୀଡ଼ିତାଙ୍କ ମୃତଦେହକୁ ପରିବାର ସଦସ୍ୟ ଦେଖିପାରି ନାହାନ୍ତି। କାରଣ ମୃତଦେହ କେଉଁଠି ଅଛି ତାହା ସ୍ପଷ୍ଟ କରୁନି ପୋଲିସ। ତେଣୁ ମୃତଦେହକୁ ଗାୟବ କରିଦିଆଯାଇଛି, ନଚେତ୍ ପୋଡ଼ି ଦିଆଯାଇଛି ବୋଲି ସନ୍ଦେହ କରିଛନ୍ତି ପରିବାର ଲୋକ। ଏଭଳି ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ପୀଡ଼ିତାଙ୍କ ପରିବାର। ଭିଜିଲାନ୍ସ ଜାଲରେ ପୂର୍ବତନ ମୁଖ୍ୟଯନ୍ତ୍ରୀ, ଏକକାଳୀନ 9ଟି ସ୍ଥାନରେ ଚଢ଼ଉ। ଭିଜିଲାନ୍ସ ଜାଲରେ ପୂର୍ବତନ ମୁଖ୍ୟଯନ୍ତ୍ରୀ। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ଉ। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ହୋଇଛି। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସୂଚନା ଥାଉକି, ସୋମବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରୋଡ ଆଣ୍ଡ ବିଲ୍ଡିଂ ସିଭିଲର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ରେଡ୍ ହୋଇଛି। ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ବିଭାଗର 12 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 16 ଏସ୍ଆଇ ଏବଂ ଭିଜିଲାନ୍ସ ବିଭାଗର ଅନ୍ୟ ଅଧିକାରୀମାନେ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସହ 9ଟି ସ୍ଥାନରେ ରେଡ୍ ହୋଇଛି। ଟ୍ରମ୍ପଙ୍କ ହୋସ୍ ଉଡ଼ାଇଲେ କମଲା ହାରିସ୍। ନଭେମ୍ବର 5ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପକ୍ଷରୁ ଏବଂ କମଲା ହାରିସ୍ ଡେମୋକ୍ରାଟିକ୍ସ ପକ୍ଷରୁ ମଇଦାନରେ ଅଛନ୍ତି। ଜୋ ବାଇଡେନ ନିର୍ବାଚନ ଲଢ଼ିବା ପରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମସ୍ୟା ବଢ଼ୁଥିବା ଜଣାପଡ଼ିଛି। ଭାରତୀୟ ମୂଳ ହାରିସ୍ ଜାତୀୟ ସ୍ତରରେ ଏବଂ ଅନେକ ପ୍ରମୁଖ ନିର୍ବାଚନ ରାଜ୍ୟରେ ଅଗ୍ରଣୀ ହାସଲ କରିଛନ୍ତି। 59 ବର୍ଷର ହାରିସ୍ କେବଳ ପାଣ୍ଠି ସଂଗ୍ରହରେ ନାହାନ୍ତି, ବରଂ ରାଲିରେ ରେକର୍ଡ ମଧ୍ୟ ଭଙ୍ଗ କରିଛନ୍ତି। ସେ ସାନ ଫ୍ରାନ୍ସିସ୍କୋରେ ପାଣ୍ଠି ସଂଗ୍ରହକାରୀଙ୍କୁ କହିଛନ୍ତି, ଆମେ ନିର୍ବାଚନରେ ଜିତିବୁ। ଏହି ସମୟ ମଧ୍ୟରେ ହାରିସ୍ 12 ମିଲିୟନ ଡଲାର ବୃଦ୍ଧି କରିଥିଲେ, ଯେଉଁଥିରେ ପ୍ରାୟ 700 ଭାରତୀୟ ଆମେରିକୀୟଙ୍କ ସମେତ ପ୍ରାୟ 700 ଦାତା ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ କମଳା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହେବାର ଏକ ମାସରୁ କମ୍ ସମୟ ହୋଇଛି। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ ନିର୍ବାଚନ ରେସ୍ରୁ ଓହରିଯିବାକୁ ନିଷ୍ପତ୍ତି ନେବା ପରେ କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବାସଭବନ ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ମୃତ୍ୟୁ, ଓକିଲ ଗିରଫ। ନୂଆଦିଲ୍ଲୀ, ଜଣେ ଓକିଲଙ୍କ ଅନୁରୋଧ କ୍ରମେ ଅଗଷ୍ଟ 6 ତାରିଖରେ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ବାସଭବନ ନିକଟରେ ଆତ୍ମହତ୍ୟା କରିଥିବା ମହିଳାଙ୍କ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ମହିଳା ଉନ୍ନାଓର ବାସିନ୍ଦା ଥିଲେ। ମହିଳା ଜଣକ ମୁଖ୍ୟମନ୍ତ୍ରୀ ବାସଭବନ ନିକଟରେ ନିଜ ଉପରେ ଜଳନ୍ତ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ମହିଳାଙ୍କୁ ତୁରନ୍ତ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ କେଜିଏମ୍ୟୁକୁ ପଠାଇଥିଲେ ଏବଂ ମହିଳା ସେଠାରେ ଚିକିତ୍ସିତ ହେଉଥିଲେ। ଏହି ଘଟଣାର ଅନୁସନ୍ଧାନ କରୁଥିବା ପୋଲିସ ମହିଳାଙ୍କ ମୋବାଇଲରୁ ଅନେକ ଫୋନ୍ ରେକର୍ଡିଂ ଜବତ କରିଛି, ଯେଉଁଥିରେ ମହିଳା ଏବଂ ଓକିଲଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଓକିଲଙ୍କ ଦ୍ୱାରା ମହିଳାଙ୍କୁ ପ୍ରବର୍ତ୍ତାଇବାର ସାମ୍ନାକୁ ଆସିଛି। ଏହାପରେ ପୋଲିସ ମହିଳାଙ୍କ ଓକିଲ ସୁନୀଲ କୁମାରଙ୍କୁ ଗିରଫ କରି ଜେଲକୁ ପଠାଇଛି। ଯେତେବେଳେ ମହିଳା ଆତ୍ମହତ୍ୟା କରିବାକୁ ମୁଖ୍ୟମନ୍ତ୍ରୀ ବାସଭବନ ନିକଟରେ ପହଞ୍ଚିଥିଲେ, ସେତେବେଳେ 2 ବର୍ଷର ଶିଶୁ ମଧ୍ୟ ତାଙ୍କ ସହ ଥିଲା। ବାଂଲାଦେଶରେ ହିଂସା, ସୀମାରେ ଅନୁପ୍ରବେଶ ରୋକିବାକୁ ଯବାନଙ୍କ କଡ଼ା ପ୍ରହରା। ବାଂଲାଦେଶରେ ହିଂସା ଜାରି ରହିଛି। ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସଲାମୀୟ ମୌଳବାଦୀମାନେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କୁ ହତ୍ୟା କରିବା ସହ ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ପୋଡ଼ି ଦିଆଯାଉଛି। ଏସବୁ ମଧ୍ୟରେ ସୀମା ଦେଇ ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। 1989ରେ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ରାହୁଲ ଗାନ୍ଧୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଥିବା ସୁଟର ମନୁ ଭାକର ଭାରତରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମନୁ ଭାକରଙ୍କୁ ଭେଟିଥିଲେ। ମନୁ ଭାକରଙ୍କ ସହ ତାଙ୍କ କୋଚ୍ ଯଶପାଲ ରାଣା ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାହୁଲ ଗାନ୍ଧୀ ଏବଂ ମନୁ ଭାକରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମନୁ ଭାକରଙ୍କ କୋଚ୍ ଯଶପାଲ ରାଣାଙ୍କ ଫଟୋ। ରାହୁଲ ଗାନ୍ଧୀ ଏବଂ ଯଶପାଲ ରାଣାଙ୍କ ଭାଇରାଲ ଫଟୋ ଉପରେ ଦାବି କରାଯାଉଛି କି ସେମାନଙ୍କର ବନ୍ଧୁତା ବହୁତ ପୁରୁଣା। ଏହି ଚିତ୍ର ସେମାନଙ୍କ ଯୁବାବସ୍ଥା ସମୟର। ସୂଚନା ଥାଉ କି 54 ବର୍ଷ ବୟସରେ ରାହୁଲ ଗାନ୍ଧୀଙ୍କ ଫିଟନେସକୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି ଏବଂ ଲୋକମାନେ ତାଙ୍କୁ ଏକ ଫିଟନେସ୍ ଫ୍ରାକ୍ ମଧ୍ୟ କହୁଛନ୍ତି। ରାହୁଲ ଗାନ୍ଧୀଙ୍କ ଆଉ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଯେ ସେ ପଦକ ନେଉଥିବାର ନଜର ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀ 26 ଡିସେମ୍ବର 1988ରୁ 5 ଜାନୁଆରୀ 1989 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ 32ତମ ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ସେ 25 ମିଟର ଏୟାର ପିସ୍ତଲରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ଜିତିଥିଲେ, ଯାହାର ସାର୍ଟିଫିକେଟ୍ ମଧ୍ୟ ଭାଇରାଲ ହେଉଛି। ପୁରୀରେ ଆଶାକର୍ମୀ ସୁକାନ୍ତିକୁ ଦିଲ୍ଲୀ ଡକରା, ସ୍ୱାଧୀନତା ଦିବସରେ ହେବେ ଅତିଥି। ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ ସ୍ଥାନରେ ପ୍ୟାରେଡ୍ ରିହର୍ସାଲ ଆରମ୍ଭ ହୋଇଯାଇଛି। ଏଥର ସ୍ୱାଧୀନତା ଦିବସରେ ଦିଲ୍ଲୀରେ ଅତିଥି ହେବେ ପୁରୀ ଚନ୍ଦନପୁରର ତଳଜଙ୍ଗ ଗାଁର ଆଶାକର୍ମୀ ଶ୍ରୀମତୀ ସୁକାନ୍ତି ଜେନା। ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ତାଙ୍କୁ ବିଶେଷ ଅତିଥି ଭାବରେ ଯୋଗ ଦେବାକୁ ନିମନ୍ତ୍ରଣ ମିଳିଛି। ସେ ଦିଲ୍ଲୀର ଅନ୍ୟ ଅତିଥିଙ୍କ ଗହଣରେ ବସି ପ୍ୟାରେଡ୍ ଉତ୍ସବ ଦେଖିବାର ସୁଯୋଗ ପାଇବେ। ଏନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ନିମନ୍ତ୍ରଣ ଆସିଛି। ଆସନ୍ତା 13 ଅଗଷ୍ଟରେ ସେ ଓ ତାଙ୍କ ଝିଅ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିବେ। ମହାକାଶରେ ଫସି ରହିଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ। କେବେ ଫେରିବେ, କେମିତି ଫେରିବେ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ଅଧିକ ଦିନ ରହିଲେ ବିକିରଣରେ ମଧ୍ୟ ବିପଦ ରହିଛି। ତେବେ କୁହାଯାଇଛି, ମହାକାଶରେ ଆହୁରି ଅଧିକ ଦିନ ବିତାଇ ପାରନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ନାସା ପକ୍ଷରୁ ଦିଆଯାଇଥିବା ଏହି ସୂଚନା ଏବେ ସମସ୍ତଙ୍କୁ ବଡ଼ ଝଟକା ଲାଗିଛି। ଦୁହେଁ ଜୁନ୍ 5ରେ ବୋଇଂର ଷ୍ଟାର ଲାଇନର ଯାନରେ 13 ଦିନିଆ ମହାକାଶ ଅଭିଯାନରେ ଯାଇଥିଲେ, କିନ୍ତୁ 2 ମାସ ପରେ ମଧ୍ୟ ସେମାନେ ଫେରି ନାହାନ୍ତି। ଆଉ ଏବେ ଆହୁରି ବର୍ଷେ ପରେ ଫେରିବେ ବୋଲି କୁହାଯାଇଛି। ପୁଣି ଦେଖାହେବ ଲସ୍ ଏଞ୍ଜେଲ୍ସରେ। ପ୍ୟାରିସ୍ ଅଲିମ୍ପିକ୍ସ ଶେଷ ହୋଇଛି, ପୁଣି ଦେଖାହେବ ଲସ୍ ଏଞ୍ଜେଲ୍ସରେ। ଏହି ବାର୍ତ୍ତା ଉଦ୍ଯାପନୀ ସମାରୋହରେ ଉଦ୍ଭାସିତ ହୋଇଛି, କାରଣ ପ୍ରତିଯୋଗିତାର ପରବର୍ତ୍ତୀ ସଂସ୍କରଣ 2028ରେ ଲସ୍ ଏଞ୍ଜେଲ୍ସରେ ଅନୁଷ୍ଠିତ ହେବ। ଏହା ଜୁଲାଇ 14ରୁ 30 ପର୍ଯ୍ୟନ୍ତ ଆୟୋଜନ କରିବାକୁ ସ୍ଥିର ହୋଇଛି। ଫଳରେ ପରମ୍ପରା ଅନୁସାରେ ଉଦ୍ଯାପନୀ ଉତ୍ସବରେ ପ୍ୟାରିସ୍ କର୍ତ୍ତୃପକ୍ଷ ଲସ୍ ଏଞ୍ଜେଲ୍ସ କର୍ମକର୍ତ୍ତାକୁ ଅଲିମ୍ପିକ୍ ପତାକା ହସ୍ତାନ୍ତର କରିଛନ୍ତି। କନେଷ୍ଟବଳ ପଦ ପାଇଁ ବମ୍ପର ନିଯୁକ୍ତି, ଦଶମ ପାସ୍ କରିଥିଲେ କରନ୍ତୁ ଆବେଦନ। ଇଣ୍ଡୋ ତିବ୍ବତାନ ସୀମା ପୋଲିସ ଫୋର୍ସ ଆଇଟିବିପିରେ କନେଷ୍ଟବଳ ପାଇନର ପଦ ପାଇଁ ନିଯୁକ୍ତି ରହିଛି। ପୋଲିସ ବିଭାଗରେ ସରକାରୀ ଚାକିରି, ସେଣ୍ଟ୍ରାଲ ପୋଲିସ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଉତ୍ତମ ସୁଯୋଗ। ଏହି ପଦବୀ ମାଧ୍ୟମରେ ମୋଟ 202ଟି ଖାଲି ପଦବୀ ନିଯୁକ୍ତି କରାଯିବ। ଏପରି ପରିସ୍ଥିତିରେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ itbppolice.nic.inକୁ ଯାଇ ଅନଲାଇନରେ ଆବେଦନ ଫର୍ମ ପୂରଣ କରିପାରିବେ। ଅଶାନ୍ତ ବାଂଲାଦେଶ, ହାଇ ଆଲର୍ଟରେ ଓଡ଼ିଶା। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି ବାଂଲାଦେଶୀ। ଅସ୍ଥିର ବାଂଲାଦେଶ, ହାଇ ଆଲର୍ଟରେ ଓଡ଼ିଶା। ସମୁଦ୍ରରେ କଡ଼ା ପହଁରା ଓ ପେଟ୍ରୋଲିଂ ବୋଟ୍ର ଘନ ଘନ ପଇଁତରା। ଜଳପଥ ଓ ସ୍ଥଳପଥରେ ତନାଘନା ଓ ପଚରାଉଚରା। ଜଳପଥରେ ସନ୍ଦିଗ୍ଧଙ୍କ ଗତିବିଧି ଓ ଅନୁପ୍ରବେଶ ଉଦ୍ୟମ ଉପରେ କଡ଼ା ନଜର ରଖିଛନ୍ତି ତଟରକ୍ଷା ବାହିନୀ ଓ ମେରାଇନ୍ ପୋଲିସ। ବାଂଲାଦେଶର ରାଜନୈତିକ ଅସ୍ଥିରତା ଯେତେ ବଢ଼ୁଛି, ଓଡ଼ିଶାର ଚିନ୍ତା ସେତିକି ବଢ଼ୁଛି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିବାର ଆଶଙ୍କା ବଢ଼ିବାରେ ଲାଗିଛି। ଅତ୍ୟାଚାର ଭୟରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଶେଖ ହସିନାଙ୍କ ଆୱାମୀ ଲିଗ୍ ନେତା ସମର୍ଥକଙ୍କ ସହିତ ଅପରାଧୀ ଓ ଅସାମାଜିକ ତତ୍ତ୍ୱ ବି ଜଳପଥ ଦେଇ ଭାରତ ଆସିବାର ଆଶଙ୍କା ରହିଛି। ଗତବର୍ଷ ତଥ୍ୟ କହୁଛି, ରାଜ୍ୟରେ ବର୍ତ୍ତମାନ ସମୁଦାୟ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ରୋହିଙ୍ଗ୍ୟା ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ଅନୁଗୁଳରେ 15 ଜଣ, ବାଲେଶ୍ୱରରେ 75 ଜଣ, ଭଦ୍ରକରେ 200 ଜଣ, ଯାଜପୁରରେ 379 ଜଣ, କଳାହାଣ୍ଡିରେ 90 ଜଣ, କେନ୍ଦ୍ରାପଡ଼ାରେ 441 ଜଣ, ଖୋର୍ଦ୍ଧାରେ 4653 ଜଣ, କୋରାପୁଟରେ 194 ଜଣ, ମାଲକାନଗିରିରେ 1,04,233 ଜଣ, ନବରଙ୍ଗପୁରରେ 46,848 ଜଣ, ରାୟଗଡ଼ାରେ 304 ଜଣ। ଏହା ବ୍ୟତୀତ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ଶ୍ରାବଣର ଚତୁର୍ଥ ସୋମବାରରେ ଶସ୍ତା ହେଲା ସୁନା, 24 କ୍ୟାରେଟର ଦାମ କେତେ ଆସନ୍ତୁ ଜାଣିବା। ଅଗଷ୍ଟ 12 ସୋମବାର ଦିନ ଦେଶର 24 କ୍ୟାରେଟ ସୁନା ମୂଲ୍ୟର ହ୍ରାସ ଘଟିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟର 10 ଗ୍ରାମ ସୁନା ମୂଲ୍ୟ 70,450 ଟଙ୍କାକୁ ଖସି ଆସିଛି। ରୂପା କିଲୋଗ୍ରାମ ପିଛା 83,000 ଟଙ୍କାକୁ ଖସି ଆସିଛି। ଆଜି ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 64,440 ଟଙ୍କା। ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 70,030 ଟଙ୍କା। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଭାରତ ମଣ୍ଡପମରେ ଥିବା ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ସନ୍ଧ୍ୟା 8ଟାରେ ଦିଲ୍ଲୀ ଗସ୍ତରେ ଯିବେ ମୋହନ ମାଝୀ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା କରିବେ। ଏହା ସହ ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ, ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ରାଜ୍ୟକୁ ନୂଆ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କୋଷ୍ଟାଲ ହାଇୱେ ସମ୍ପର୍କରେ ସଡ଼କ ପରିବହନ ମନ୍ତ୍ରୀଙ୍କ ସହ କଥା ହେବାର କାର୍ଯ୍ୟକ୍ରମ ରହିଛି। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଇସ୍ତଫା ଦେଲେ ମେଡିକାଲ କଲେଜର ଅଧ୍ୟକ୍ଷ। କୋଲକାତା ପୋଲିସର ଗୁପ୍ତଚର ବିଭାଗ ଡିଟେକ୍ଟିଭ ଡିପାର୍ଟମେଣ୍ଟ 31 ବର୍ଷୀୟ ଟ୍ରେନିଂ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ଘଟଣାରେ ରାଜ୍ୟ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟ କରୁଥିବା 3 ଜଣ ଡାକ୍ତର ଏବଂ ଜଣେ ଗୃହରକ୍ଷୀ କର୍ମଚାରୀଙ୍କୁ ପଚରାଉଚରା କରିବ ବୋଲି ଆଶା କରାଯାଉଛି। ସକାଳ 11ଟା ପରେ ସେମାନଙ୍କୁ ମୁଖ୍ୟାଳୟରେ ପୋଲିସ ନିକଟରେ ହାଜର ହେବାକୁ କୁହାଯାଇଛି। ତେବେ ମେଡିକାଲ କଲେଜର ପ୍ରିନ୍ସିପାଲ ତାଙ୍କ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି।